ଯିଏ ସଂସାର କରି କାମ ଭୋଗରେ ବେଶୀ ଆଜ୍ଞା ମନ ନିମଗ୍ନ କରିବ, ତା ଜୀବନ ନରକମୟ ଯନ୍ତ୍ରଣା ଭୋଗ ପଣିଗଲେ ରୋଗ ହୋଇଥାଏ। ସେଇଥିପାଇଁ ଭୋଗ କଲେ ରୋଗ ହୁଏ, ରୋଗ ହେଲେ ମଣିଷ ଭବ ରୋଗରେ ପୀଡ଼ିତ ହୁଏ। ତ୍ୟାଗ କଲେ ଭୋଗ ମିଳେ, ଭୋଗ କଲେ ରୋଗ ହୁଏ, ରୋଗ ହେଲେ ଭବ ରୋଗରେ ପୀଡ଼ିତ ହୁଏ। ସେଇଥିପାଇଁ ପୁତ୍ର କନ୍ୟା ହେଲା ପରେ ଯିଏ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରେ, ତା ପୂର୍ବ ଆୟୁଷ ଅକ୍ଷୁଣ୍ଣ ରହେ। ଭାଗବତ କହିଲେ ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦେ ପରିବାଣୀ, ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। ତାହେଲେ ପଣ୍ଡିତେ ଏକଥା ଆମେ କାହିଁ କହିଲେ? ସେଇଦିନ ପଣ୍ଡିତେ ଦୀପକୁ ଆଜ୍ଞା ନିୟମ କରି ରାମ ପ୍ରତିଜ୍ଞା କଲେ। କହିଲା, ହେ ସୀତା, ଭାବୁଛ କି ମୁଁ ଏ ତ୍ରେତୟା ଯୁଗରେ ଅନେକ ନାରୀ ଗ୍ରହଣ କରିବି? ନା, ଏ ଜୀବନ ଥିବା ପର୍ଯ୍ୟନ୍ତ ତମେ ମୋର ପତ୍ନୀ ହେବ। ଏ ଯୁଗରେ କାହା ସହିତ ପାଣି ଗ୍ରହଣ କରିବିନି, ଏକ ପତ୍ନୀ ବ୍ରତ କରିବି, ପ୍ରତିଜ୍ଞା କରୁଛି। ମା ପଣ୍ଡିତେ ପ୍ରତିଜ୍ଞା କରିବେ, ଭଗବାନ ତ ପ୍ରତିଜ୍ଞା କଲେ। ସେଇଥିପାଇଁ ଭାରତ ବର୍ଷରେ ପଣ୍ଡିତେ ସାରେ ଜାହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ଆଜି ଆଜ୍ଞା ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ ଦିଆଗଲା ନଳଙ୍କୁ, ତ୍ରେତାରେ ଦେଲା ସୀତାଙ୍କୁ, ଦ୍ୱାପରେ ଧର୍ମରାଜଙ୍କୁ, କଳିଯୁଗେ ଜଗନ୍ନାଥଙ୍କୁ ଦିଆଗଲା। ତାହେଲେ ପଣ୍ଡିତେ ସୀତାଙ୍କର କୋଉ ଗୁଣ ଥିଲା ଯେ ପୁଣ୍ୟ ଶ୍ଲୋକ ହେଲେ? ସେଇଥିପାଇଁ ଭାରତରେ ପଣ୍ଡିତେ ସୀତାଙ୍କର ଭଳି ସତୀ ନାହାନ୍ତି। ସୀତା ଭଳି ପଣ୍ଡିତେ ଜଗତରେ ଆଉ ସତୀ ସତୀ ପତିବ୍ରତା ମା ଜନ୍ମ ହେବେନି। ଦେଖନ୍ତୁ, ରାମ ସିନା ନିୟମ କଲେ ଏ ଯୁଗରେ ତମ ସହିତ ମୋର ମିଳନ ହବ, ଏ ଯୁଗରେ ତମ ସହିତ ମୋର କେବେ ହେଲେ ବିଚ୍ଛେଦ ହେବନି, ମୁଁ ତମ ବ୍ୟତୀତ କେବେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। କିନ୍ତୁ ମା ସୀତା ତାଙ୍କଠୁ 100 ଗୁଣରେ ପଣ୍ଡିତେ ପ୍ରମାଣ କରି ଦେଖେଇଦେଲେ।
କଥା କହିଲାନି, ସତ୍ୟ କଲେ।
କହିଲା, ବୈଦେହୀ କେ ସୁଗାଢ଼ି କେତକେ,
ବୈଦେହୀ ସୁଗାଢ଼ି କେତକୀ,
ବନେ ଲିଖିତ ପଥି କସ୍ତୁରୀ କେ,
ମନ ଲିଖିତ ପଥି କସ୍ତୁରୀ କି,
ବର ମଣ୍ଡପରୁ ଯିବ ବାହୁଡ଼େ, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼େ, ବଳି ନାହିଁ ଚିତ୍ତେ ମୋର ଅନେକ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ବର ମଣ୍ଡପରୁ ବାର୍ତ୍ତା ବହେ ତୁମ ବଳି ନାହିଁ ଚିତ୍ତ ବଳାଇବି ଜନ୍ମେ ଜନ୍ମେ।
ସୀତା ଆଜ୍ଞା ପ୍ରତିଜ୍ଞା କଲେ, ହେ ସ୍ୱାମୀ, ପ୍ରତିଜ୍ଞା କରୁଛି, ମୋ ପାଇଁ ଏ ଯୁଗ ଅନ୍ତ ହେଲା ପରେ ୟା ପରେ ଆସିବ ଦ୍ୱାପର ଯୁଗ, ମୋ ପାଇଁ ଗୋଟେ ସ୍ୱାମୀ ନିରୂପଣ କରାଯିବ, ମୁଁ ଆପଣଙ୍କୁ ଚିଠି ଲେଖିବି, ଅନ୍ତର୍ନିହିତ ପ୍ରେମର ବାର୍ତ୍ତା ପ୍ରଦାନ କରିବି, ମୋ ପାଇଁ ଗୋଟେ ବର ଆସି ବର ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବ, ମୁଁ ଆପଣଙ୍କୁ ଚିଠି ଲେଖିବି, ଚିଠି ପାଇବା ମାତ୍ରକେ ଆପଣ ମତେ ଆସି ନେଇଯିବେ। ଏ ଯୁଗ କ'ଣ, ପ୍ରତ୍ୟେକ ଯୁଗରେ ଆପଣଙ୍କ ସହିତ ମୋର ପ୍ରଭୁ ଅନୁଗାମିନୀ ପତି ପତ୍ନୀ ରୂପରେ ଜନ୍ମ ହଉଥିବ ହେ। ସେଇଥିପାଇଁ ନାରଦଙ୍କୁ ବୁଝାଇଲେ ଭଗବାନ କୃଷ୍ଣ, ନାରଦ, ଏଇଟା ଆଗରୁ ନିର୍ଦ୍ଧାରିତ ହେଇଯାଇଛି, ମୁଁ ରୁକ୍ମିଣୀକି ବିବାହ କରିବି ବୋଲି ଏଇଟା ଆଗରୁ ବିଧାତା ନିର୍ଦ୍ଧାରିତ କରିସାରିଛନ୍ତି, ତମେ ନିର୍ଦ୍ୱନ୍ଦ୍ୱରେ ରହ। ଭଗବାନଙ୍କଠୁ ବିଦାୟ ପ୍ରାପ୍ତ ହୋଇ ଯେତେବେଳେ ପଣ୍ଡିତେ ନାରଦ ସ୍ୱର୍ଗକୁ ଗମନ କଲେ, ଏଇଠି ପଣ୍ଡିତେ ରୁକ୍ମିଣୀ ବିଦର୍ଭ ରାଜ୍ୟରେ ଯାଇ ପହଞ୍ଚିଲେ। ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ବସନ୍ତ ବାବୁ, ରୁକ୍ମିଣୀଙ୍କ ବାପା ହେଲେ ବିଦର୍ଭ କଟକର ରାଜା ଭୀଷ୍ମକ। ପ୍ରଜାମାନଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ।
ହଁ, ବର୍ତ୍ତମାନ ଚାଲିଛି ସଭା। ସଭା ଭିତରେ ରମ୍ଭା, ମେନକା, ତିଲୋତ୍ତମା, ଅଷ୍ଟ ସର୍ପାଗଣ ଅଛନ୍ତି। ଗୋଟେ ନାଚି ଗାଇ କମାଲ କର।
ଓହୋ, ବିଦ୍ୱାନ, କବୟ ଭଟ୍ଟା, ଗାୟକ, ପରିହାସକ, ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ସଭା କଳ୍ପ ତରୁବନ୍ଦେ ବେଦଶାଖା ବନ୍ଦିତା ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତମ। ପଣ୍ଡିତେ ସଭାରେ ଧର୍ମ ଆଉ ସାତ୍ବିକ ବ୍ୟକ୍ତି ଆଉ ସଦାଚାରୀ ବସିଲେ ସଭାର ଗୌରବ ବଢ଼େ। ତାହେଲେ ବିଦର୍ଭ କଟକ ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରିଛନ୍ତି। ଗୋଟା ଗୀତ ଏଇଠି ହବ ଯେ ଗାଇବେ ଗାର।
ଇ ମା,
ହରେ ପୁଅ, ଏ ଗାଈ କାହାର?
ଏ ଗାଈ ତୋର।
ମୋର ଓଲେଇ ଗାଈଟା, ୟାର ଟିପା କାଇଁ?
ତା ଟିପା ପଡ଼ିଛି ଦେଖେ।
ଏ ଧନ।
ଆରେ ଲାଲି ଆମ୍ବରେ, ଲାଲି ଆମ୍ବ।
ବସ ଏ।
ଇ ଦାରେ ଲାରେ ଲା ଲା।
କରିଦେ। ଆସ ଆସ ସୁନ୍ଦରୀ ଆସ।
ଏ ସାର୍
ଆରେ ସାରେ ପରା ଅଲକ୍ଷଣା ଆଖି ଫୁଟି ଯାଇଛି, ଦେଖାଯାଉନି।
ଆରେ ମଣିଷ, ତତେ କି ଠିଆ ହେବାକୁ କିଏ କହିଲା ଯେ?
Who are you? Who are you?
ସେଟା ଦେଲୁ କଣ?
Who are you?
ଏଠିକି ଆସେ,
I Sai ଫୁଟିବ, I Sai ଗଟ।
ଏଠିକି ଆସିଲୁ। କଣ ଧରିଛୁ ଏଇଟା?
ଫୁଲ ରାଇଫୁଲ।
ରହ ରହ, ଏଇଟା କଣ? ଖଣ୍ଡିଆ ବନ୍ଧୁକରେ ଗୋଟେ ଫୁଲ ଓହଳେଇଛୁ, କଣ ଏଇଟା?
ଏଇଟା ରାଇମୋହନର ରାଇ ଓହଳିଛି ଫୁଲ ମିଶିକିରି ରାଇଫୁଲ।
ହଁ, ଆଚ୍ଛା, ତତେ ଲାଜ ସରମ ନାହିଁ? ତା ଖଣ୍ଡିଆ ବନ୍ଧୁକ ସୁତୁଲି ବାନ୍ଧିକି ଆଣିଛୁ, ଭାଙ୍ଗି ଯାଇଛି। ତୁ ଚୁପଚାପ ବସ, ସେ ନାଚିବ। ଶୁଣେ, ଏଡ଼େ ସୁନ୍ଦର ପଣ୍ଡିତ ଦର୍ଶକ, ଖାଲି ସଭା ଟିକେ ହଲଚଲ ହଉଛି ବୋଲି, ଟିକେ ପାଟିତୁଣ୍ଡ ହଉଛି ବୋଲି ଗୀତ ଦବା କଥା। ଏ ମଞ୍ଚରେ ପୁଅ ଗୀତ ଦବା ଦରକାର ଉଚିତ ନୁହଁ। ଶୃଙ୍ଖଳିତ ଦର୍ଶକ ଏପଟ ମା ମାନଙ୍କ ପାଇଁ ତୁ ବସ ଚୁପଚାପ।
ଏଇ ସତରେ ତମେ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି ସୁନ୍ଦରୀ।
ପେଟ ବାଜୁଛି ଦେଖିକିରି।
ବାଜିବ ବାଜିବ, ତୁମେ ଗାଇ ନାଚି ଦୁନିଆକୁ କମଲ କମଲ କରିଦିଅ ସୁନ୍ଦରୀ, କମଲ।
ଆରେ ତୁ ମୋ ହିରୋ ଗୋରି, ମୁଁ ହିରୋଇ।
ଆର ଜୋରରେ
ମୁଁ ହିଡ଼ାଇ।
ଏ ତୁ ବାସରେ।
ଇଏ ଟୁପୁରୁ ଟୁପୁରୁ ବାଛା ନାଚରିଛି।
ଏ ତାର କଣ ହେଲା? ଏ ଜଗ ତାକୁ, ଏ ତାକୁ ଜଗ।
କଣ ହଉଛି ତମର? କଣ ହଉଛି?
ର ର ର।
ଆରେ ତୁ ମୋ ହିରୋ ଗୋରି, ମୁଁ ହିରୋଇ।
ସେପଟେ ସେପଟେ, ଓ ମାଇ ଲର୍ଡ, ସେପଟେ, ଓ ମାଇ ଲର୍ଡ।
ଏ
ଇଏ ଟୁପୁରୁ ଟୁପୁରୁ ବାଛା ନାଚରିଛି। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ବାଜେ ଟିନ୍ ଟିନ୍ ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ତୁମ ହିରୋ ଗୋରି, ମୁଁ ହିରୋଇ। ଟୁପୁରୁ ଟୁପୁରୁ ବାଛା ନାଚ।
ଟୁପୁରୁ ଟୁପୁରୁ ବାଜା ନାଚେ ରିମ୍ ଝିମ୍, ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ମୋର ଛାତି ଭିତର କଣ୍ଟା, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
କେଡ଼େ ବାବୁ ସାରି ଦଉଛି।
ବାହାରିଲେ ଚିଡ଼ିଆଖାନା ହୁକ
ତତେ କିଏ ହସଉଛି କିରେ?
ମରିଗଲା ତ ଆଉ।
ଆରେ ତ ଯମ ହସଉଛି, ଯମ କଣ ପାଇଁ ହସୁଛୁ ଏମିତି କହିଲୁ?
ଏଇ ଝିଅଟି କାହା ପୁଅ?
ହେଁ।
ସାର୍,
ଏ ଚଷମାଟା ଖଣ୍ଡିଆ। ରହ, ଏ ନାକ ତଳେ ନିଶ କାହିଁ ଛୋଟିଆ ହେଇଛି?
ଏ ନାକ ତଳେ ଲମ୍ବା ନିଶ ଥିଲା ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, 1999 ଅକ୍ଟୋବର ମାସରେ ଆସିଲା 29 ତାରିଖରେ ମହାବାତ୍ୟା।
ହଁ, ବାତ୍ୟା ସହିତ ନିଶ କାହିଁ ଛୋଟିଆ ହେଲା କହ।
ଏବେ ସିନା ସବୁ କୋଠା ଘର ହେଇଗଲା, ସେତେବେଳେ ସବୁ ମାଟି କାନ୍ଥ ଆଉ ଦକ୍ଷିଣ ହାୱା ଖାଇବା ପାଇଁ ଆମ ବୋଉ ଗୋଟେ ଜଳାମୁହିଁ ତିଆରି କରିଥିଲା ସାର୍।
ଏଇ ହେଇ ହେଇ ହେଇ
ମହାବାତ୍ୟା ପବନ ଘରେ ପଶିବ ବୋଲି ମୋ ବୋଉ ଗୋଟେ ଛିଣ୍ଡା ଅଖାଟେ ଚୁଣ୍ଟା ଦେଇଦେଲା। ଯେତେବେଳେ ମହାବାତ୍ୟା ଘୁ ଘୁ ସୁ ସୁ କରି ଘର ଦ୍ୱାର ଉଡେଇକିରି ଯେତେବେଳେ ଗଛପତ୍ର ଭାଙ୍ଗିଲା, ମୁଁ ସେଇ ଘରେ ବଇଥିଲି, ସେଇ ଜଳାମୁହିଁରୁ ଚୁଣ୍ଟା ଟିକେ ବାହାର କରିଦେଲି। ହଠାତ୍ ମହାବାତ୍ୟା ପବନ ମୋ ନିଶକୁ ଆଟାପ କଲା।
ଓହୋ, ନିଶକୁ ଆକ୍ରମଣ କଲା।
ଯେତେବେଳେ ଘିରି ଘିରି କରିକି ଗଛ ଉପୁଡ଼େଇଲା ଭଳିଆ ଉପୁଡ଼େଇବାକୁ ଚାହିଁଲା, ସାଙ୍ଗେ ସାଙ୍ଗେ ଦାବି ଦେଲି।
ହଁ, ଆଚ୍ଛା, ମଝି ତକ ରହିଲା, ଉଭୟ ପାର୍ଶ୍ୱରୁ ଉଡେଇକି ନେଇକି ପଳେଇଲା।
ମଝିତକ ରହିଲା, ଦି ପାର୍ଶ୍ୱରେ ଉଡେଇକି ନେଇକି ଚାଲିଗଲା।
ଆଚ୍ଛା, ସେଇଦିନ କହ ଉଭୟ ପାର୍ଶ୍ୱରୁ ନିଶ୍ୱାସ ଉଠିଲାନି?
ସାର୍, ପାରାଦୀପ ଏଡସବାର ଅଞ୍ଚଳରେ ହଜାର ହଜାର ଲୋକ ମରିକି ପଡ଼ିଲେ, ସିଏ କଣ ଉଠିଲେ?
ପଡ଼ିଲେ ନା ଉଠିଲେନି?
କେତେ ଗାଈ ଗୋରୁ ଛେଳି ମେଣ୍ଢା ମରିକି ପଡ଼ିଲେ, ସିଏ କଣ ଆଉ ଉଠିଲେ?
ପଡ଼ିଲେ ନା ଉଠିଲେନି?
କେତେ ମହାମହାଦ୍ରୁମ ଗଛ ଉପୁଡ଼ିକି ପଡ଼ିଲେ, ସିଏ କଣ ଆଉ ଉଠିଲେ?
ନା ଉଠିଲେନି?
ସେଇଦିନଠୁ ଆଉ ଏ ଦୀପାଖ ନିଶ ଉଠିଲେନି।
ୟୁରିଆ ଦେଲୁନୁ।
ତମ ମାନସକୁ କହିଲି ଟିକେ ହାତ ମାରିଦିଏ ଉଠୁ, ଦିଥର ହାତ ମାଇଲା ଉଠୁନି।
ଉଠୁନି ବ
ଗୋଧି ମୁହାଁ
ଟଗର ଗଛରୁ ଆଇ ଦଉନୁ, ଟଗର ଗଛ ନହେଲେ ମନ୍ଦାର ଗଛ। ସେନ୍ଦୁରୀ ଇ ମା, ଏ ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ଏ ବା,
ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ
ପ୍ରେମ ହୋଇଗଲା ରେ,
ଦୂରାଇ ଦୂରାଇ ରହି ପାରୁନାହିଁ,
ଧୀରେ ଧୀରେ ପ୍ରେମ ହୋଇଗଲା ରେ। ଦୂରେଇ ଦୂରେଇ ରହି ପାରୁନାହିଁ,
ଧୀରେ ଧୀରେ ପ୍ରେମ ହୋଇଗଲା ରେ। ମନକୁ ଦିଏ ମୋର ଗୋଟିଏ ହୃଦୟ, ତା ପାଖେ ମନ ମୋର ରହି,
ହୋଇଗଲା ରେ। ମନକୁ ଦିଏ ମୋର ଗୋଟିଏ ହୃଦୟ
ତା ପାଖେ ମନ ମୋର।
ରହିଗଲା ରେ।
ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଛୁଆଁ ଦେଲୁ ଏ ଦେହ ରିମ ଝିମ,
ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍।
ମୋର ଛାତି ଭିତର କଣ୍ଟା
ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ସେପଟେ ସେପଟେ ସେପଟେ। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ହ୍ୟାଲୋ ହ୍ୟାଲୋ ମିଲି, ହ୍ୟାଲୋ
ଲାଜ ସରମ ନାହିଁ।
ବଉଳ, ତୁ କଲେଜ ଆସିଲୁଣି? ହ୍ୟାଲୋ, ତୁ କୋଉଠି ଛିଡା ହେଇଛୁ? ହ୍ୟାଲୋ
ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, କୋଉଠି ଲାଗିଛି?
ଏଇଟା ହଉଛି ଫାୟାର ଷ୍ଟେସନ, କୋଉଠିକି ଲଗେଇଛ?
ଇଲୋ ବୋଲେ ରଙ୍ଗ ନମ୍ବର।
ଏଇଟା ହଉଛି ଦମକଳ ଅଫିସ, କୋଉଠିକି ଲଗେଇଛ?
ଆଲୋ କୋଉ ଷ୍ଟେସନ ଲଗାଉ ଲଗାଉ କୋଉ ଷ୍ଟେସନ ଲାଗୁଛି?
ଖୋଜୁଛୁ।
ଆମ୍ବ ଗଛରେ
ଗଛରେ ନିଆଁ ଲାଗିଲେ
ସେ ତ ପଣସ ଗଛଟା ଜଳୁଛି, ଆମ୍ବ ଗଛରେ
ନିଆଁ ଲାଗିଲେ ସେ ତ ପଣସ
ଗଛଟା ଜଳୁଛି।
ହ୍ୟାଲୋ ବଉଳ, ତୁ କୋଉଠି?
ହ୍ୟାଲୋ, ଆଲେ ତୁ କୋଉଠି?
ମୁଁ ବର୍ତ୍ତମାନ ମଧ୍ୟ ଖଣ୍ଡିଆ କଲେଜରେ।
ଏ ତୁମକୁ ଲାଜ ସରମ ଲାଗୁନି?
ମଧ୍ୟ ଖଣ୍ଡ କଲେଜ ପାଖରେ।
ଆଲୋ ତୁ ବେଗା ଆସୁନୁ, କଣ ଛେଳି ଚରେଇ ଯାଇଥିଲୁ?
ଆଲୋ ନାଇଁ ଲୋ, ମୁଁ ମାଙ୍କ ପାଖକୁ ଆଇଛି।
ଆଇଲୁ ବଉଳ।
କଣ କହୁନୁ?
ଏଇଠି ସେ ବାରିପଡା କଣ୍ଡକ୍ଟରଟା ନୁହଁ, ମତେ ଖାଲି ଆଖି ମାରି ଦେଇଗଲା ଲୋ।
ଆଲୋ କଣ୍ଡକ୍ଟର ଆଖି ମାରୁଛି ନା ଇଏ ବସ୍ ବାଲା ଆଖି ମାରିଦେଇଛି?
ଏଇଠି ଶୁଣିଲୁ, ମତେ ପାସ ଲାଗିଲାଣି, ମୋ ମୋବାଇଲଟା ଧ।
କଣ?
30,000 ଟଙ୍କା ମୋ ମୋବାଇଲ ଭାଙ୍ଗିବୁନି।
ନାଇଁ ଲୋ, ଗୋଟେ କାମ କରିବୁ, ପାସ ବସିବୁ, ଏ ବସ୍ ପଛପଟକୁ ଯାହାରି ସେଇଠି ଶୀଘ୍ର ଏକ କରିକି ଆସିବୁ, ଦେଖିବୁ କେହି କୋଉଆଡ଼େ ନଥିବେ, ଯେମିତି ଲୁଚିକିରି ବସିବୁ, ଆମକୁ ଲାଜ ମାଡ଼ିବ ଯେ।
ଏ ଆମ୍ବ ଗଛରେ
ନିଆଁ ଲାଗିଲେ ସେ ତ ପଣସ ଗଛଟା
ଜଳୁଛି ଆମ୍ବ ଗଛରେ ନିଆଁ ଲାଗିଲା।
ସେ ତ ପଣସ ଗଛଟା। ଛି ଛି ଛି।
ଅସଭ୍ୟ ହଇରେ ମୂର୍ଖ। ଏ ଅସଭ୍ୟ କିରେ?
କହିତୁ ମହାପ୍ରଭୁ।
ଏ ତୁ ନାଚିବୁ ନା ତୋର ସଇଲା କହିଲୁ? ଆଉ ସଇଲା, ଆଉ ନାଚିବୁ?
ନାଇଁ ରଖ।
ଦେଖି ନାଚିଲୁ।